ବଢ଼ିଆ ଲାଇଟିଂ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଫୋନ୍ଠୁ ଏମିତି ଲୋକେସନଟା ବହୁତ ସୁନ୍ଦର ଦେଖାଯାଉଛି। ଏଠି ପାମ୍ପଡ଼, ଗୁପଚୁପ, ଯାହା ବି ଅଦରୱାଇଜ ଯାହା ବି ତମେ ଖାଇବାକୁ ଚାହିଁବ, ଏଠି ଖାଇପାରିବ।
ଖାଲି ପାମ୍ପଡ଼ ହିଁ ରହିବ।
ସବୁଠୁ ଖୁସି ମୋତେ ଲାଗେ ଏଠି ଏଇଟା କି ଆମେ ଯେଉଁଠି ରହୁଛୁ, ଏଇଟା ସତ୍ୟନଗର ରାମ ମନ୍ଦିର ସାଇଡ଼୍ରେ ରହୁଛୁ। ରାମ ମନ୍ଦିର ସାଇଡ଼୍ରେ ଯେଉଁଟାକି ଏଇ ଯେଉଁ ପ୍ରଦର୍ଶନ ପଡ଼ିଆରେ ପୁସ୍ତକ ମେଳା, ଆଦିବାସୀ ମେଳା ସବୁ ଏଇ ପଡ଼ିଆରେ, ମାନେ ଏଇ ଯେଉଁ ପୁସ୍ତକ ମେଳା ଯେଉଁ ଲେଖା ହେଇଛି, ସେଇଠି ସବୁବେଳେ ସବୁବେଳେ ଏନି ଟାଇମ୍ ପଡ଼ିଥାଏ। କିଛି ନା କିଛି ଗୋଟେ ମେଳା ଲଗାତାର ଥାଏ, ଯେଉଁଥିପାଇଁ କି ଏମିତି ସନ୍ଧ୍ୟା ହେଲେ ସବୁ ଭିଡ଼ ରାସ୍ତା ହୁଏ, ଲୋକ ଗହଳି ହୁଅନ୍ତି। ଏଇଟା ପୁସ୍ତକ ମେଳା। ଏ ଗେଟ୍ ଭିତରେ ଏଣ୍ଟ୍ରି କଲେ କିଛି ନା କିଛି ମେଳା ପଡ଼ିକି ରହିଥାଏ। ମଙ୍ଗଳବାର ସାହିତ୍ୟ ସଭା। କ'ଣ କହୁଛୁ?
ଦେଖିପାରୁଥିବେ, ବହୁତ ଲୋକମାନେ ସବୁ ବୁଲାବୁଲି କରୁଛନ୍ତି ଆଉ ସେଠି ବି ଗୋଟେ ପ୍ରୋଗ୍ରାମ ହେଉଛି।
ଇଏ ଗୋଟେ ଏମିତିକା ସ୍ଥାନ ଯେଉଁଟାକି ଏନି ଟାଇମ୍ କଣ୍ଟିନ୍ୟୁଅସଲି ଚାଲିଥିବ, କିଛି ନା କିଛି ଗୋଟେ ନା ଗୋଟେ ପ୍ରୋଗ୍ରାମ୍ ହେଇ ଚାଲିଥିବ। ୱାଓ,
ପୃଷ୍ଠା ଖୋଲନ୍ତୁ, ସ୍ୱପ୍ନକୁ ଜାଗ୍ରତ କରନ୍ତୁ।
ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ୱାଓ।
वो फ्रिज है क्या?
ହଁ।
ये कौन सा जगह है यार?
ସରି ସରି। ଦୋକାନ ବଜାର ବି ପଡ଼ିଛି। ପୁସ୍ତକ ମାନେ କେତେ ପ୍ରକାର ଆମ ପୁସ୍ତକ ଅଛି, ସବୁ ଯାକ ପୁସ୍ତକ ବିକ୍ରି ହେଉଛି। ଏଠି ଦେଖିପାରୁଥିବେ। ଏଠି ଜଗନ୍ନାଥ ଦେଖିପାରୁଥିବେ, ଠାକୁରଙ୍କ ଆଧ୍ୟାତ୍ମିକତା ଯେତିକି ତାଙ୍କର ପୁସ୍ତକ, ତାଙ୍କର ଯେତିକି ପୋଷାକ।
ୟା ଭିତରେ ଠାକୁରଙ୍କର ସବୁ କିଛି ବି ବିକ୍ରି ହେଉଛି। ଆପଣମାନେ ଚାହିଁଲେ ଆସିକି ଏଠି କିଣିକି ନେଇପାରିବେ। ସବୁଠୁ ମୋତେ ଭଲ ଲାଗିଲା, ଏଠି ସ୍ୱୟଂ ଜଗନ୍ନାଥ ଅଛନ୍ତି। ମୋତେ ବହୁତ ବି ଭଲ ଲାଗିଲା। ଆପଣ ବି ଆସିକି ବୁଲିକି ଯାଆନ୍ତୁ।
କୋଉଠି? ହଁ, କଣ କରୁଛୁ ଜଳଭଣ୍ଡାରରେ?
ଯେତିକି ସବୁ ପୁସ୍ତକ ହଁ।
ନବ କି ଗୋଟେ ଗୀତ ଗୋବିନ୍ଦ?
ଦେଖେ, ଗୀତା ଗୋବିନ୍ଦ, ପୁରୁଷୋତ୍ତମ ଜଗନ୍ନାଥ। ଯାହା ହଉ, ଆମ ସାଂସ୍କୃତିକ ଜଗନ୍ନାଥ ଠାକୁରଙ୍କୁ, ମହାପ୍ରଭୁଙ୍କୁ ଏଠି ପୂଜା କରାହେଉଛି।
ନାଇଁ, ସରିଯାଇଛି। ମିଳୁନି, ସରିଯାଇଛି।
ତ ଏବେ ଆମେ ବାହାରକୁ ପଳେଇ ଆସିଛୁ। ଦେଖିପାରୁଥିବେ, ଏଇଟା ହେଉଛି ଗରୁଡ଼ ସ୍ତମ୍ଭ। ବହୁତ ସୁନ୍ଦର ହେଇଛି, ମାନେ ଜଗନ୍ନାଥ ମାନେ ପୁରୀରେ ଯେମିତି ଡେକୋରେସନ୍, ମାନେ ଯେମିତି ଠାକୁର ସେଭଳି ନ ହେଇଥାଇପାରେ, କିନ୍ତୁ ଯେମିତି ଡେକୋରେସନ୍ କରିଛନ୍ତି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଗରୁଡ଼ ସ୍ତମ୍ଭ ବି ଅଛି, ଭିତରେ ମହାପ୍ରଭୁ ଅଛନ୍ତି। ମୋତେ ତ ବହୁତ ଭଲ ଲାଗିଲା। ଆପଣ କେମିତି ଲାଗିଲା କମେଣ୍ଟରେ ନିହାତି ଜଣା। ତ ସେ ଭିତରେ ବି ଦେଖିପାରୁଥିବେ। ଗୋଟେ ସ୍କେଚରେ ବନା ହେଉଛି। ଏ ହେଉଛି ଆମର ସର୍ଦ୍ଦାର ଭାଇ ପଟେଲ, ମହିଳା ସ୍ୱାଧୀନତା ସଂଗ୍ରାମୀ ଭିଲମ। ଅବଦୁଲ ଭାଇ, ସର୍ଦ୍ଦାର ଅବଦୁଲ ଭାଇଙ୍କର ପଟେଲଙ୍କର ଏଠି ସ୍ଥାପନା ହେଇଛି। ଆଉ ଦେଖିପାରୁଥିବେ ଏଠି ପୁସ୍ତକ ଓଡ଼ିଶାର ଇଏ ଲାଗିଛି। ଏଇଟା ଦେଖିପାରୁଥିବେ ମହାଭାରତ ସାମୁଦ୍ରିକ ସାରଳା ଦାସଙ୍କ କୃତଙ୍କ, ମାନେ କିଏ ଲେଖିଥିଲେ ମହାଭାରତ, ତାଙ୍କର ଷ୍ଟାଟସ୍ ଅଛି ଏଠି।
ଷ୍ଟାଚୁ।
ଆଉ ଏଠି ମହାଭାରତଙ୍କର ପୁସ୍ତକ ବି ଅଛି। ମାମା, ସେ ଭିତରେ ଯାଆନି, ଥାଉ। ଦେଖିପାରୁଥିବେ ଲୋକମାନେ ଫଟୋ ଉଠାଉଛନ୍ତି, ସୁଟ୍ କରୁଛନ୍ତି।
ତୁ ବଡ ପିଲା, ଛୋଟ।
ମାନେ ଏମିତି ସେଟ୍ କରୁଛନ୍ତି ଯେ ପାଦ ସ୍ଲିପ୍ କରୁଛି ନାଇଁ।
ଛୋଟ ପିଲା ଚାଲି ପାରୁନି।
ହାତରେ 3-4 ଘଣ୍ଟା ଟାଇମ୍ ନେଇକି ଆସିଥିବ, ବୁଲିବ ବୁଲିବ, ଭଲ ଲାଗିବ। ଏଇଟା ଗୋଟେ କୋରାପୁଟ କଫି ଗୋଟେ କ'ଣ ପଡ଼ିଛି, କଫି କର୍ଣ୍ଣର। ସେଇ ପାଇଁ ଅଧା ରାସ୍ତା ବାସ୍ନା ଆଉ ନୁହେଁ କଫି କର୍ଣ୍ଣର ତ।
ଭିଡ଼ିଓ କରୁଛୁ?
ହୁଁ।
ଓ ଭିଡ଼ିଓ କ'ଣ ଖାଲି?
ତ ଆପଣ ଯେତେବେଳେ ଫାଙ୍କା ମିଳୁଛି, ଆପଣ ବି ଆସିକି ମଝିରେ କିଛି ନା କିଛି ତ ମେଳା ହେଇକି ରହୁଛି, ତ ଆପଣମାନେ ଆସିକି ବି ବୁଲିକି ଯାଆନ୍ତୁ ଏଠି। ଆପଣମାନେ ମୋତେ ସପୋର୍ଟ କଲେ ମୁଁ ନିହାତି ଆଗକୁ ଆଗକୁ ନ୍ୟୁ ନ୍ୟୁ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କ ପାଇଁ ଖାଲି ସପୋର୍ଟ ଦରକାର, ଆଉ କିଛି ବି ନୁହେଁ। ଆପଣଙ୍କର ସ୍ନେହ ମୋତେ ଭଲ ପାଇବା ଦରକାର, ଆଉ କିଛି ବି ମୁଁ ଚାହୁଁନି।
କହୁନା। ହଁ।
ଆସନ୍ତୁ ସେପଟ ସାଇଡ଼୍କୁ ଯିବା, ସେପଟେ କ'ଣ ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି, ଆଉ ଆମେ ଯାଇକି ଦେଖି ଆସିବା କେମିତି କ'ଣ ହେଉଛି।
ଖସି।
ଧଉଳି ଅନୁଶାସନ, ମାନେ ଅଶୋକ ସମ୍ରାଟର ଧଉଳି ଅନୁଶାସନ। ଏପଟୁ ଆସ। ଆପଣମାନେ ଦେଖିପାରୁଥିବେ। ଆଜି ମୁଁ ଜାଣିନି କ'ଣ ହେଇଛି, ଦି ତିନି ଜଣ କରିସାରିଲେଣି ଫଟୋ ଉଠେଇବା ପାଇଁ। କ'ଣ ଫଟୋଗ୍ରାଫର ହେଇଯାଇଛି କି କ'ଣ, ମନା କରିବନି, ଉଠେଇ ଦଉଛି ଆଉ।
ତାଙ୍କର ଷ୍ଟାଚୁ।
ସବୁଠୁ ଭଲ ଲାଗିଲା ଏଇ ଜାଗା ଲୋକେସନଟା, ମୋତେ ବହୁତ ଭଲ ଲାଗିଲା।
ଯାଉଛନ୍ତି।
ଆପଣମାନେ ଦେଖୁଥିବେ ଏଇଠି ଷ୍ଟେଜ୍ ପ୍ରୋଗ୍ରାମ ବି ହେଉଛି, ଏଠି ଡ୍ୟାନ୍ସ କରୁଛନ୍ତି ସବୁ।
ସେଇଥିଲାଗି ମତେ ଲାଗୁଛି। ଆଉ ଗୋଟେ ଗଲା ଲାଷ୍ଟ।
ଆସୁନ ଆସୁନ। ଯିବା ବାବା ଖାଇବା କରିବା।
ଗଲା ଏଇଖା ପଳେଇ। ଏବେ ଆମେ ବାହାରକୁ ଗଲୁ। ଏ ବବଲ ସାରା ଭିଡ଼ିଓରେ ଦେଖାଉନି। ଧୀରେ, ମୋ ଗୋଡ଼ ତ ଖସୁଛି। ଆଉ 200 300 ସବୁ କଥାବାର୍ତ୍ତା ଏ ଔଷଧ କରା। ଏଠି ଦେଖିପାରୁଥିବେ, ଏଇପଟେ ଯେଉଁ ଦୋକାନ ବଜାର ଅଛି, ସେଗୁଡ଼ାକ ମାନେ ଆୟୁର୍ବେଦିକ ସବୁ ଜିନିଷ ବନେଇଛନ୍ତି। ଆଣ୍ଠୁ ଗଣ୍ଠି ଯେତିକି ମାନେ ଏଲୋପାଥିର ମେଡ଼ିସିନ ଖାଉଛନ୍ତି ଆପଣ, ସେଗୁଡ଼ା ସବୁ ଆଭଏଡ଼ କରିକି ଆୟୁର୍ବେଦିକ ମେଡ଼ିସିନ ଖାଇପାରିବେ। ଚିକିତ୍ସା ପଥ, ଏ ଯେଉଁ ବୈଦ୍ୟଶାଳା ଦିଗ୍ଦର୍ଶିତ ଦ୍ୱାରା ମାନେ କ'ଣ କହିଲ, ଆଗରୁ ଯେଉଁ ଜଡ଼ିବୁଟି ଯେଉଁମାନେ ସବୁ ଇଏ ଔଷଧ ମୂଳିକା ତିଆରି କରି କରନ୍ତିନି, ମଣିଷକୁ ସୁସ୍ଥ କରନ୍ତି। ଆର ଇଏଟା ଗଛ ଫଛ।
ତ ସାଙ୍ଗମାନେ, ଏବେ ବୁଲାବୁଲି ସରିଲେ, ଏବେ ଆମେ ଯାଉଛୁ ଘରକୁ, କାରଣ ବାପା ଅଫିସ୍ ଯିବେ, ରୋଷେଇ ବି କରିବାକୁ ପଡ଼ିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଗ୍ୟାସ୍ ଫ୍ୟାସ୍ ଯେଉଁ ଯେତିକି ଇଏ ହେଉଛି, ହର୍ବାଲ ଜୁସ୍।
କହିଲେ ଗୀତ ଗୋବିନ୍ଦ ପରେ ଯିବି। ହୁଁ।
ତ ମାମା ହେରିକା ସୁପ୍ ପିଇବେ ବୋଲି ସେ ଆଗେ ଆଗେ ପଳେଇଲେଣି, ମୁଁ ଏକା ହିଁ ଏଠି ଚାଟ୍ ଖାଇବି ବୋଲି ଠିଆ ହେଇଛି।
ତୁ ଖାଉଥା, ଚାଟ ଖାଉଥା, ଚାଟ ଖାଉଥା।
ତ ମୋ ଖାଇବା ଷ୍ଟାର୍ଟ ହେଇଯାଇଛି।
ରେଡି ହେଇଗଲା ଚାଟ।
ଆଉ ଫାଇନାଲି ମୁଁ ଚାଟ୍ ଖାଉଛି।
କେତେ ଖାଉଛୁ? ଆକୁ ନଗେ 10ଟା ଖାଇସାରିଲୁଣି।
ଏଠି ଦେଖିପାରୁଥିବେ, ମାମା କି ଖୁସି ଅଛି ସୁପ୍ ପିଇବ ବୋଲି। ଆମ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ସୁପ୍ ପିଇବୁ?
ବାଏ ବାଏ, ଟାଟା, ଜୟ ଜଗନ୍ନାଥ।